ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ ହେବାକୁ ଯାଉଥିବା ଫିଜିକାଲ୍, ଯେଉଁଥିରେ କି 25 କିଲୋମିଟର କେମିତି ଆପଣ 4 ଘଣ୍ଟାରେ କଭର୍ କରିବେ, ତ ତା'ର ଟୋଟାଲ୍ ରଣନୀତି ଆପଣଙ୍କୁ ମୁଁ କହିବି, ଆପଣ କେଉଁ ଭଳିଆ ପ୍ରାକ୍ଟିସ୍ କରିବେ ଏବଂ ସେଇଠାରେ ଆପଣଙ୍କୁ କେମିତି ଟାଇମିଂ କରିକି ଆପଣ କ୍ଲିୟର କରିପାରିବେ, ତ ସେଇ ବିଷୟରେ ଡିଟେଲରେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ମୁଁ ଆଶା କରିବି ଆପଣମାନେ ଏକ୍ସପ୍ରେସନ୍ ଅଫ୍ ୱିଲିଂ ଆପ୍ଲାଏ ନିଶ୍ଚିତ ଭାବେ କରିସାରିଥିବେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଚାଲନ୍ତୁ, ଡେରି ନକରି ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଯୁଦ୍ଧ ଜିତିବାକୁ ହେଲେ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିଥାଏ ନା ଗୋଟେ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିଥାଏ। ତ ସେଇଭଳି ଆପଣ ଯେଉଁ ଆଗକୁ ଯେଉଁ ହେବାକୁ ଯାଉଥିବା ଯେଉଁ ଫିଜିକାଲ୍ 25 କିଲୋମିଟରର ଯେଉଁ ୱାକିଂ ରହିଛି, ତ ସେଇ ଯୁଦ୍ଧଟିକୁ ଆପଣ ସେଇଟାକୁ ଆପଣ ଯୁଦ୍ଧ ବୋଲି ଭାବନ୍ତୁ। ତ ସେଇ ଯୁଦ୍ଧଟିକୁ ଜିତିବା ପାଇଁ ଆପଣ ଯଦି ସଠିକ୍ ରଣନୀତି ପ୍ରସ୍ତୁତ କରିଥିବେ, ତାହେଲେ ଆପଣ ନିଶ୍ଚିତ ଭାବେ ସକ୍ସେସ୍ ପାଇବାଟା ହିଁ ପାଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ଆଜି ହେଲା ଗୁରୁବାର। ତ ଗୁରୁ, ଶୁକ୍ର, ଶନି, ରବି, ତ ଏଇ ଯେଉଁ 3-4 ଦିନ ରହିଲା, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ବଟ୍ ଫିଜିକାଲ୍ ଏପର୍ଯ୍ୟନ୍ତ ବି ଷ୍ଟାର୍ଟ କରିନାହାନ୍ତି, ଜଲ୍ଦି ହିଁ ଷ୍ଟାର୍ଟ କରିଦିଅନ୍ତୁ। କାରଣ ଆପଣ ଯଦି ଏବେଠାରୁ ହିଁ ଷ୍ଟାର୍ଟ କରିବେ ନାହିଁ, ତ 17 ତାରିଖ ପରେ ଆପଣଙ୍କର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ଗୋଟେ ଆଉଥରେ ଆସିବ, ତ ସେଇଥିରେ ଯଦି ବି ଆପଣଙ୍କର ନାଁ ଆସିଯାଇଥିବ, ତ ସିଏ ଆପଣଙ୍କୁ ବେଶୀ ଦିନର ଟାଇମ୍ ଦେବ ନାହିଁ, ମାତ୍ର 7-8 ଦିନ କି 10 ଦିନର, ମ୍ୟାକ୍ସିମମ୍ ହେଲେ 10-12 ଦିନର ଟାଇମ୍ ହିଁ ଦେବ। ତେଣୁକରି ଯଦି ଆପଣ ଏବେଠାରୁ ହିଁ ପ୍ରିପାରେସନ୍ କରୁଥିବେ, ତାହେଲେ ସେତେବେଳେ ଆପଣଙ୍କର ନାଁ ଆସିଲେ ବି ଆପଣଙ୍କୁ ଭୟ ଲାଗିବ ନାହିଁ। ତେଣୁକରି ଆପଣ ଏବେଠାରୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତ ଏଇ ଯେଉଁ 3 ଦିନ ରହିଲା, ଏଇ 3-4 ଦିନ ରହିଲା, ତ ଆପଣ କ'ଣ କରନ୍ତୁ, ଜଷ୍ଟ ନର୍ମାଲ୍ ଯାଆନ୍ତୁ, ଟିକେ ରନିଂ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ତ ଆପଣ ବଡ଼ି ୱାର୍ମ ଅପ୍ କରନ୍ତୁ, ଏଇଭଳି କିଛି କରନ୍ତୁ। ତ ତାପରେ ଯେତେବେଳେ ସୋମବାର ଆସିବ, ତ ସେଇ ସୋମବାର ଠାରୁ ଆପଣ କ'ଣ କରିବେ? ତ ପ୍ରଥମେ ସୋମବାର ଆପଣ ମଣ୍ଡେରେ ଆପଣ କ'ଣ କରିବେ ନା 5 କିଲୋମିଟର ରନିଂ କରିବେ ଏବଂ 2 କିଲୋମିଟର ୱାକିଂ କରିବେ। ମଣ୍ଡେରେ ଆପଣ କ'ଣ କରିବେ ନା 5 କିଲୋମିଟର ରନିଂ କରିବେ ପ୍ଲସ୍ 2 କିଲୋମିଟର ୱାକିଂ କରିବେ ଏବଂ ତାପରେ 30 ମିନିଟ୍ର ଷ୍ଟ୍ରେଚିଂ କରିବେ। କ'ଣ କରିବେ ନା 30 ମିନିଟ୍ର ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିବେ। ନେକ୍ସଟ ଆପଣ ଯଦି ମଙ୍ଗଳବାର ଯାଉଛନ୍ତି, ମଙ୍ଗଳବାର ଆପଣ କ'ଣ କରିବେ ନା 10 କିଲୋମିଟର ୱାକିଂ କରିବେ। 10 କିଲୋମିଟର କ'ଣ କରିବେ ନା ୱାକିଂ। ତ ସେଇ ୱାକିଂଟା ଆପଣଙ୍କର ରହିବ କ'ଣ ନା ସ୍ପିଡ଼ ୱାକିଂ ରହିବ। ତ 10 କିଲୋମିଟର ସ୍ପିଡ଼ ୱାକିଂ କରିବେ ଏବଂ ତାପରେ 30 ମିନିଟ୍ର ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିବେ। ନେକ୍ସଟ ବୁଧବାର ଆପଣ କ'ଣ କରିବେ? ବୁଧବାର ଆପଣ କ'ଣ କରିବେ ନା 3 କିଲୋମିଟର ସ୍ପିଡ଼ ରନିଂ କରିବେ, ଯେଉଁଟାକି ଆପଣଙ୍କର ରୋଡ଼ରେ ହିଁ କରିବେ। ତ ଯେଉଁ 3 କିଲୋମିଟର ସ୍ପିଡ଼ ରନିଂଟା କରିବେ, ସେଇଟା ଆପଣ ରୋଡ଼ରେ କରିବେ, ପ୍ଲସ୍ ଆପଣ 2 କିଲୋମିଟର ନର୍ମାଲ ୱାକିଂ କରିବାଟା କରିବେ। ନେକ୍ସଟ ଆପଣ ଗୁରୁବାର କଥା ଯଦି ଆମେ ଦେଖିବା, ତ ଗୁରୁବାର ଆପଣ କ'ଣ କରିବେ ନା 12 କିଲୋମିଟର ଗୋଟେ ରନିଂ କରିବେ ଏବଂ 3 କିଲୋମିଟର ୱାକିଂ କରିବେ। ମାନେ ଆପଣଙ୍କର କେତେ ହେଇଗଲା ନା 15 କିଲୋମିଟର ହେଇଗଲା। କେତେ ନା ଆପଣଙ୍କର ଟୋଟାଲ 15 କିଲୋମିଟର ହେଇଗଲା। 12 କିଲୋମିଟର ରନିଂ, 3 କିଲୋମିଟର ୱାକିଂ। ତ ଏଇ ଯେଉଁ 15 କିଲୋମିଟର ହେଲା, ଆପଣ ଦେଖିବେ ଯେ ଆପଣଙ୍କର ଟାଇମିଂ 2 ଆୱାର ଭିତରେ ହେଉଛି କି ନାହିଁ। 2 ଆୱାର ଯଦି ଅଧିକ ହେଇଯାଉଥିବ, ତାହେଲେ ଅସୁବିଧା ହେବ। ତେଣୁ ଆପଣ ଦେଖିବେ ଆପଣଙ୍କର ଯେଉଁ ରନିଂଟା, 15 କିଲୋମିଟର ଯେଉଁ ରନିଂଟା 2 ଘଣ୍ଟା ଭିତରେ ହିଁ ଆପଣ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ। କାରଣ ଆପଣ ଯେଉଁ 25 କିଲୋମିଟର ଯେଉଁ 4 ଘଣ୍ଟା ଟାଇମ୍ ଦିଆହେବ, ତା ଆପଣ ଯଦି 15 କିଲୋମିଟରଟିକୁ 2 ଘଣ୍ଟାରେ କମ୍ପ୍ଲିଟ୍ କରିଦେଲେ ନା, ତାହେଲେ ଆଉ ଯେଉଁ 10 କିଲୋମିଟରଟା ରହିଲା, ଆପଣ ଆରାମସେ ଆଉ 2 ଘଣ୍ଟାରେ ନିଶ୍ଚିତ ଭାବେ ଆରାମସେ କମ୍ପ୍ଲିଟ୍ କରିଦେବେ। ତେଣୁକରି ପ୍ରଥମ ଯେଉଁ 2 ଘଣ୍ଟାଟାକୁ ପନ୍ଦର ପନ୍ଦର, ସରି, ପ୍ରଥମ ଯେଉଁ 15 କିଲୋମିଟରଟାକୁ 2 ଘଣ୍ଟାରେ ହିଁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ସେଇ ଯେଉଁ 2 ଘଣ୍ଟାରେ ଆପଣଙ୍କ ସେଇ ଜାଗାରେ ଛାଇ ଥିବ, ତ ଆରାମସେ ମାରିଦେବେ। ଏବଂ ସେକେଣ୍ଡ 2 ଘଣ୍ଟା ହେଲା ବେଳୁ ଯଦି ବା ଖରା ଆସିଯାଇଥିବ, ପାଗରେ ଯଦି କିଛି ପରିବର୍ତ୍ତନ ହେଇଯାଇଥିବ, ତାହେଲେ 10 କିଲୋମିଟର ଆପଣ 2 ଘଣ୍ଟାରେ ଆରାମସେ ହିଁ କ୍ଲିଅର କରିନେବେ। ନେକ୍ସଟ ଦେଖିବା, ଯଦି ଶୁକ୍ରବାର କଥା କହିବା, ତ ଶୁକ୍ରବାର ଆପଣ କ'ଣ କରିବେ ନା ଶୁକ୍ରବାର 6 କିଲୋମିଟର ରନିଂ କରିବେ, ତା ସହିତ 4 kilometre, 6 kilometre running plus 4 kilometre walking କରିବେ ଏବଂ ତାପରେ ଆପଣ ଷ୍ଟ୍ରେଚିଂ ଏକ୍ସରସାଇଜ୍ ଯାହା ରହିଲା ଆପଣ କରିବେ। ନେକ୍ସଟ ଶନିବାର କଥା ଦେଖିବା ଯଦି, ତ ଶନିବାର ଆପଣ କ'ଣ କରିବେ ନା ଆପଣଙ୍କର ଟେଷ୍ଟ ନେବେ। କେତେ ନା 25 କିଲୋମିଟର ଟାଇମିଂ ଟେଷ୍ଟ ନେବେ। ତ ସେଇ ଯେଉଁ 25 କିଲୋମିଟରଟା ଆପଣ ରନିଂ ପ୍ଲସ୍ ୱାକିଂ ମିଶାଇକି 25 କିଲୋମିଟର କରିବେ। ତ ସେଇ ଯେଉଁ 25 କିଲୋମିଟର ଆପଣ ଦେଖିବେ ଯେ ଆପଣଙ୍କର ଟାଇମିଂ କେତେ କ'ଣ ହେଉଛି। ଏବଂ ରବିବାରେ ଆପଣ ସଣ୍ଡେରେ ଆପଣ କ'ଣ କରିବେ ନା କମ୍ପ୍ଲିଟଲି ରେଷ୍ଟ ନେବେ, ଗୋଡ଼ ମସାଜ କରିବେ ଏବଂ ଯଦି ଆପଣଙ୍କର ଗୋଡ଼ ଦରଜ ହେଉଛି, ତାହେଲେ ଗରମ ପାଣିରେ ଗୋଡ଼ ବୁଡ଼େଇ ରଖିବେ ଏବଂ ସୋରିଷ ତେଲ ରସୁଣ ବି ମାଲିସ କଲେ ଆପଣଙ୍କର ଦରଜ ନିଶ୍ଚିତ ଭାବେ ଭଲ ହୋଇଯିବ। ତ ଏଇ ଯେଉଁ ଶନିବାର ଆପଣ ଯେଉଁ 25 କିଲୋମିଟର ଯେଉଁ ଟେଷ୍ଟ ନେବେ, ତ ସେଇ 25 କିଲୋମିଟରଟାକୁ ଆପଣ କେମିତି କମ୍ପ୍ଲିଟ୍ କରିବେ, ତ ସେଇ ବିଷୟରେ ଚାଲନ୍ତୁ ଡିଟେଲରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ସେଇ ଯେଉଁ ଡିଟେଲରେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ ନିଶ୍ଚିତ ଭାବେ କରନ୍ତୁ। ତ ଆପଣମାନଙ୍କ ଭିତରୁ କେଉଁମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଦୟାକରି ମୋତେ କମେଣ୍ଟରେ କୁହନ୍ତୁ। ଏବଂ ଯଦି ଆପଣମାନେ କହିବେ ତାହେଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କେଉଁ ଜାଗାରେ ରନିଂ ହେଉଥିଲା, ତ ଆପଣଙ୍କୁ ମୁଁ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଦେଇପାରିବି। ତ ଦେଖନ୍ତୁ, 25 କିଲୋମିଟର ଇନ୍ 4 ଆୱାର। ତ ଏଇ ଯେଉଁ 25 କିଲୋମିଟରଟି ଯେଉଁ ଶନିବାର ଦିନ ଆପଣ ଟେଷ୍ଟ ନେବେ, ତ ସେଇ ଶନିବାର ଦିନ ଆପଣ କେମିତି କ'ଣ ରନିଂ କରିବେ? ତ ପ୍ରଥମେ 5 କିଲୋମିଟର ରନିଂ କରିବେ କେତେ ସମୟରେ ନା 30 ମିନିଟ୍ରେ। ତ ଆପଣ ଯେତେବେଳେ ରନିଂ କରିବେ, ହାତରେ ଗୋଟେ ୱାଚ୍ ଲଗେଇକି ହିଁ ରନିଂ କରିବେ, ଯାହାଫଳରେ ଆପଣ ଟାଇମିଂଟା ହିଁ ଜାଣିପାରିବେ କେତେ ମିନିଟ୍ରେ କେତେ କିଲୋମିଟର କଭର କରୁଛନ୍ତି। ତ ପ୍ରଥମେ ଯେଉଁ ଷ୍ଟାର୍ଟିଂ ଯେତେବେଳେ କରିବେ, ସେତେବେଳେ ନର୍ମାଲ 5 କିଲୋମିଟର ଧୀରେ ଧୀରେ ଦୌଡ଼ିବେ, 30 ମିନିଟ୍ରେ ଆରାମସେ କମ୍ପ୍ଲିଟ୍ ହେଇଯିବ। କାରଣ ପିଲାମାନେ 5 କିଲୋମିଟର ଯେଉଁ କ୍ରସ୍ କଣ୍ଟ୍ରି ରନିଂ କରନ୍ତି, ତ 20 ମିନିଟ୍ରେ ହିଁ ପିଲାମାନେ କମ୍ପ୍ଲିଟ୍ କରିଦେଇଥାନ୍ତି। କିନ୍ତୁ ଆପଣ ନର୍ମାଲ ଧୀରେ ଧୀରେ ରନିଂ କରିବେ, ତ 5 କିଲୋମିଟର ଆପଣଙ୍କର 30 ମିନିଟ୍ରେ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ 5 କିଲୋମିଟର କ'ଣ କରିବେ? ନେକ୍ସଟ 5 କିଲୋମିଟର ଆପଣ ୱାକିଂ କରିବେ। କେତେ ମିନିଟ୍ ଟାଇମ୍ ଦେବେ ନା 50 ମିନିଟ୍ର ଟାଇମ୍ ଦେବେ। ତାପରେ ନେକ୍ସଟ 5 କିଲୋମିଟର କ'ଣ କରିବେ ନା ରନିଂ କରିବେ। ସେଇ ଯେଉଁ ରନିଂ କରିବେ, ସେଇଟା କେତେ ସମୟ ଦେବେ? ଦେଖନ୍ତୁ, ପ୍ରଥମ 5 କିଲୋମିଟରଟାକୁ 30 ମିନିଟ୍ ଦେବେ, ତାପରେ ଯେଉଁ 5 କିଲୋମିଟର ୱାକିଂ କରିବେ ତା ପାଇଁ 50 ମିନିଟ୍ ଦେବେ ଏବଂ ନେକ୍ସଟ 5 କିଲୋମିଟର ଯେଉଁ ରନିଂ କରିବେ ତା ପାଇଁ ଆପଣ 40 ମିନିଟ୍ ଦେବେ। ତ ଟୋଟାଲ୍ ଆପଣ ଯଦି ହିସାବ କରୁଛନ୍ତି, ତାହେଲେ କେତେ ହେଇଯାଉଛି ନା ଇଏ ହେଇଯାଉଛି 120 ମିନିଟ୍, ମାନେ 2 ଆୱାର। କେତେ ନା 2 ଆୱାର। ଆପଣଙ୍କୁ ଟାଇମ୍ ଦେଉଛି କେତେ ନା 4 ଆୱାର। 4 ଆୱାର ମାନେ କେତେ ନା 6 ଚଉକୁ 24, ମାନେ 240 ମିନିଟ୍। ତ ଏଇ ଜାଗାରେ 15 କିଲୋମିଟର ଆପଣ କଭର କରୁଛନ୍ତି କେତେ ନା 120 ମିନିଟ୍ରେ ଆପଣ କଭର କରିଦେଉଛନ୍ତି। ତ ଆଉ ଯେଉଁ 120 ମିନିଟ୍ ରହିଲା, ତ ସେଇ 120 ମିନିଟ୍ରେ ଆପଣଙ୍କୁ 10 କିଲୋମିଟର କଭର କରିବାକୁ ପଡ଼ିବ। ତ ସେଇ ଯେଉଁ 120 ମିନିଟ୍ କେମିତି କ'ଣ କଭର କରିବେ ନା 3 କିଲୋମିଟର ଆପଣ ୱାକିଂ କରିବେ କେତେ ମିନିଟ୍ରେ ନା 30 ମିନିଟ୍ରେ। ନେକ୍ସଟ 2 କିଲୋମିଟର ୱାକିଂ କରିବେ କେତେ ମିନିଟ୍ରେ ନା ସରି, 2 କିଲୋମିଟର ରନିଂ କରିବେ ଆପଣ 20 ମିନିଟ୍ ଟାଇମ୍ ଦେବେ। ନେକ୍ସଟ ତାପରେ ପୁଣି ଆଉ ଥରେ 3 2 3 2 ଏଇଭଳିଆ ଆପଣ ଡିଭାଇଡ଼ କରିଦେବେ, ମାନେ 3 କିଲୋମିଟର ୱାକିଂ କରିବେ, 30 ମିନିଟ୍ ନେବେ ଟାଇମ୍, ତାପରେ 2 କିଲୋମିଟର ରନିଂ କରିବେ, 20 ମିନିଟ୍ ଟାଇମ୍ ନେବେ। ପୁଣି ଆଉ ଥରେ 3 କିଲୋମିଟର ୱାକିଂ କରିବେ, 30 ମିନିଟ୍ ଟାଇମ୍ ନେବେ, ତାପରେ 2 କିଲୋମିଟର ରନିଂ କରିବେ, 20 ମିନିଟ୍ର ସମୟ ନେବେ। ତ ଏଇଭଳି ଆପଣ ଟୋଟାଲ୍ ହିସାବ କଲେ ଆପଣଙ୍କର କେତେ ହେଉଛି ନା 220 ମିନିଟ୍ ହେଇଯାଉଛି। ତ ଆପଣଙ୍କୁ ସିଏ ଦେଇଛି କେତେ ନା 240 ମିନିଟ୍ର ସମୟ ଦେଇଛି ଆପଣଙ୍କୁ। ତ 240 ମିନିଟ୍ର ସମୟ ଆପଣଙ୍କୁ ମିଳିବ, କିନ୍ତୁ ଆପଣ ଏଇଥିରେ ଟୋଟାଲ୍ ହିସାବ କଲାବେଳକୁ ହେଉଛି କେତେ ନା 220 ମିନିଟ୍। ତ 240ରୁ 220 ଗଲେ କେତେ ରହିଲା ନା ଆଉ 20 ମିନିଟ୍ ରହିଲା। ତ ହାତରେ ଆପଣଙ୍କୁ ଆହୁରି 20 ମିନିଟ୍ର ସମୟ ରହୁଛି। ତ ଆପଣ ଯଦି ଏଇ ଷ୍ଟ୍ରାଟେଜିକୁ ଫଲୋ କରି ଆପଣ ଯଦି 25 କିଲୋମିଟର ରନିଂ ମାରୁଛନ୍ତି, ତାହେଲେ ଆପଣଙ୍କ ହାତରେ ଆହୁରି 20 ମିନିଟ୍ର ସମୟ ରହିବ। ତ ସେଇ ଯେଉଁ 20 ମିନିଟ୍ର ସମୟ ରହିବ, କେତେବେଳେ ଆପଣ ବହୁତ ହାଲିଆ ହେଇଯିବେ, ତ କେତେବେଳେ ନହେଲେ ପାସ୍ ଆପଣଙ୍କୁ ପରିସ୍ରା ଲାଗିବ, କିମ୍ବା କେତେବେଳେ ପାଣି ପିଇବେ, କେତେବେଳେ ଗ୍ଲୁକୋଜ୍ ଖାଇବେ, ତ ଏଇସବୁ ଟାଇମ୍ ଗୁଡ଼ିକ ଏଇ ଯେଉଁ 20 ମିନିଟ୍ରେ ହିଁ ଆପଣଙ୍କର ମେକଅପ୍ ହେଇଯିବ। ତେଣୁକରି ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ସକ୍ସେସ୍ ପାଇବାଟା ହିଁ ପାଇବେ। ତ ଦେଖନ୍ତୁ, କେଉଁମାନଙ୍କର ନାଁ ଆସିବ ନ ଆସିବ ସେଇଟା ମ୍ୟାଟର୍ କରୁନାହିଁ, ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣଙ୍କ ନାଁ ଆସିଲା, ବହୁତ ହି ବଢ଼ିଆ କଥା, ଆପଣ ନିଶ୍ଚିତ ଭାବେ ଯିବେ ଫିଜିକାଲ୍ ମାରିବା ପାଇଁ। କିନ୍ତୁ ଯଦି ବା ନାଁ ନ ଆସିଲା, ତାହେଲେ ମନ ଦୁଃଖ କରିବେ ନାହିଁ। ଆପଣ ଭାବିବେ ଯେ ଆପଣ ଆପଣଙ୍କର ଦେହ ପାଇଁ ହିଁ ଆପଣ ଫିଟ୍ ରହିବା ପାଇଁ ଏଇ ରନିଂ, ୱାକିଂ ଏଇସବୁ ପ୍ରାକ୍ଟିସ୍ କରୁଥିଲେ। ତ ଇଏ ଥିଲା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୋଟେ। ତ ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଏବଂ ଆଉ ଗୋଟେ କଥା, ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେଇମାନେ ହିଁ କେବଳ ଏକ୍ସପ୍ରେସନ୍ ଅଫ୍ ୱିଲିଂନେସ୍ ଆପ୍ଲାଏ କରନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ନୁହନ୍ତି, ଦୟାକରି ଆପ୍ଲାଏ କରନ୍ତୁ ନାହିଁ। ମନେକର ଆପଣଙ୍କର 112 ମାର୍କ ଅଛି, ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଆପଣ ଏମିତି ଆପ୍ଲାଏ କରିଦେଲେ, ତାହେଲେ ସେ ଯେଉଁ କଟଅଫ୍ଟା ନେବ, କଟଅଫ୍ଟା ଅଧିକ ନେଇଯିବ, ଯାହାଫଳରେ ଯେଉଁ ପିଲାଟାର ଇଣ୍ଟରେଷ୍ଟ ଥିବ, କିନ୍ତୁ ତାର କମ୍ ମାର୍କ ଥିବ। ମନେକର ତାର ଅଛି 60 କି 70 ମାର୍କ ଅଛି, ତାର ନ ହେଇପାରେ। ତେଣୁକରି ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେଇ ପିଲା ହିଁ କେବଳ ଆପ୍ଲାଏ କରନ୍ତୁ, ସମସ୍ତେ ଆପ୍ଲାଏ କରନ୍ତୁ ନାହିଁ। ଏବଂ ଆପଣଙ୍କୁ ଯଦି ଏକ୍ସାଇଜ୍ ଫିଜିକାଲର ଏଭଳି ଡିଟେଲ୍ସର ଆନାଲିସିସ୍ ଦରକାର, ତାହେଲେ ଦୟାକରି କମେଣ୍ଟରେ କୁହନ୍ତୁ। ମୁଁ ଏକ୍ସାଇଜ୍ ଫିଜିକାଲ ଉପରେ ଆପଣଙ୍କୁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆପଣଙ୍କ ପାଇଁ ବନେଇଦେବି। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।